ବିଶ୍ୱବିଦ୍ୟାଳୟକୁ ଫେରିବ ସିନେଟ୍ ବ୍ୟବସ୍ଥା। ସଂଶୋଧିତ ଆଇନରେ ବିଶ୍ୱବିଦ୍ୟାଳୟକୁ ମିଳିବ ପୂର୍ଣ୍ଣ କ୍ଷମତା। ସୁପ୍ରିମକୋର୍ଟରୁ ହେବ କି ମାମଲା ପ୍ରତ୍ୟାହାର? ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020ରେ ହେବ ପୁଣି ସଂଶୋଧନ। ସରକାର ଏନେଇ ବିଚାର କରୁଛନ୍ତି ବୋଲି ବିଧାନସଭାରେ ସ୍ପଷ୍ଟ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପୁଣି ଥରେ ପୁରୁଣା ଢାଞ୍ଚକୁ ଫେରିବା ସହ ସିନେଟ୍ ବ୍ୟବସ୍ଥା ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ପୁରୁଣା ବ୍ୟବସ୍ଥାରେ ବିଶ୍ୱବିଦ୍ୟାଳୟର ନିଯୁକ୍ତି କ୍ଷମତା ହ୍ରାସ ସହ ୟୁଜିସି ଗାଇଡଲାଇନର ଉଲ୍ଲଂଘନ ନେଇ ଅଭିଯୋଗ ହେଉଥିଲା। 2020 ପୂର୍ବରୁ ବିଶ୍ୱବିଦ୍ୟାଳୟରେ ସିନେଟ୍ ବ୍ୟବସ୍ଥା ଥିଲା। ସିନେଟ୍ ସଦସ୍ୟଙ୍କ ପରାମର୍ଶକୁ ସିଣ୍ଡିକେଟ୍ କାର୍ଯ୍ୟକାରୀ କରୁଥିଲା। ସିନେଟ୍ର 100 ସଦସ୍ୟଙ୍କ ମଧ୍ୟରୁ ବିଭିନ୍ନ ବର୍ଗର ପ୍ରତିନିଧିତ୍ୱ ରହୁଥିଲା। 2020ରେ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନରେ ସିନେଟ୍ ବ୍ୟବସ୍ଥା ହଟାଯାଇଥିଲା। କିନ୍ତୁ ଏବେ ଆଇନରେ ସଂଶୋଧନ ସହ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା ଫେରାଇ ଆଣିବାକୁ ହୋଇଛି ଉଦ୍ୟମ।
ସିନେଟ୍ର ପୁନର୍ସ୍ଥାପନା କରିବା ନିମନ୍ତେ ବିଚାର ବିମର୍ଶ କରୁଛୁ, ଚିନ୍ତା କରୁଛୁ ଏବଂ ତାହାକୁ କେଉଁଭଳି ଭାବରେ ଆଗାମୀ ଦିନରେ, ଯେହେତୁ ଏ ବିଷୟଟି ଆଜ୍ଞା ୟୁଜିସି ଆଉ ରାଜ୍ୟ ଭିତରେ ବିବାଦର ବିଷୟବସ୍ତୁ ଅଛି, ତାହାର ଲିଗାଲ ଭେଟିଂ କରିକି ଆମେ ଚାହିଁବୁ କେଉଁଭଳି ଭାବରେ ସିନେଟଟାକୁ ପୁନର୍ସ୍ଥାପନା କରାଯିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏହି ଆଇନ ସଂଶୋଧିତ ହେବା ପରେ ଦୀର୍ଘ ଦିନ ଧରି ବିଶ୍ୱବିଦ୍ୟାଳୟରେ ବନ୍ଦ ପଡ଼ିଥିବା ଅଧ୍ୟାପକ ନିଯୁକ୍ତି ପୁଣି ଆରମ୍ଭ ହେବ। ପୂର୍ବ ଆଇନରେ ୟୁଜିସି ବଦଳରେ ଓପିଏସ୍ସି ଦ୍ୱାରା ନିଯୁକ୍ତି ଦେବାକୁ ନିଷ୍ପତ୍ତି ହୋଇଥିଲା। ତେଣୁ ଏହି ଆଇନକୁ ବିରୋଧ କରି ପୂର୍ବତନ କୁଳପତି, ଶିକ୍ଷାବିତ୍ ୟୁଜିସି ପକ୍ଷଭୁକ୍ତ ହୋଇ ସୁପ୍ରିମକୋର୍ଟକୁ ଯାଇଥିଲେ। ଏବେ ଆଇନରେ ସଂଶୋଧନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ୟୁଜିସି ଗାଇଡଲାଇନରେ ବିଶ୍ୱବିଦ୍ୟାଳୟ କମିଟି ଜରିଆରେ ମିଳିବ ଅଧ୍ୟାପକ ନିଯୁକ୍ତି। ଆଇନରେ ସଂଶୋଧନ ସହ ୟୁଜିସିକୁ ଏନେଇ ପ୍ରସ୍ତାବ ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଶେଷ ହୋଇଛି।
ଓପିଏସ୍ସି ମାଧ୍ୟମରେ ପୂରଣ କରିବାଟା ୟୁଜିସିର ପରିପନ୍ଥୀ ହେଲା। କାହିଁକି ହେଲା ନା, ୟୁଜିସି ଯେଉଁ ପ୍ରୋଭିଜନ ରଖିଛି ଯେ ସେଥିରେ ଓପିଏସ୍ସି ତାହାର ଅଧ୍ୟାପକ ମାନଙ୍କର ନିଯୁକ୍ତି ଦେଇପାରିବ ନାହିଁ। ଅଧ୍ୟାପକ ମାନଙ୍କର ନିଯୁକ୍ତି ସେହି ବିଶ୍ୱବିଦ୍ୟାଳୟ ହିଁ ଦେବ।
ସୁପ୍ରିମକୋର୍ଟରେ ମାମଲା ଥିବାରୁ ନିଯୁକ୍ତି ବିନା ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ 1187 ଅଧ୍ୟାପକ ପଦବୀ ଫାଙ୍କା ପଡ଼ିଛି। ଏବେ ସରକାର ଆଇନରେ ସଂଶୋଧନ କରିବାକୁ ନିଷ୍ପତ୍ତି ନେବା ପରେ ଫାଙ୍କା ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ ହେବା ନେଇ ଆଶା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।